ମେଡିକାଲ କାଉନସିଲ୍ ଅଫ୍ ଇଣ୍ଡିଆ ଏମ୍ସିଆଇର ବଡ଼ ପଦକ୍ଷେପ। 21 ବର୍ଷ ପରେ ବଦଳିଲା ଏମବିବିଏସ୍ ସିଲାବସ୍। ଆଟିଟ୍ୟୁଡ୍, ଏଥିକ୍ସ ଓ କମ୍ୟୁନିକେସନକୁ ନେଇ ସ୍ୱତନ୍ତ୍ର ପାଠ୍ୟକ୍ରମ ଏଟକମ୍। ଅର୍ଗାନ ଡୋନେସନ ବା ଅଙ୍ଗଦାନକୁ ନେଇ ହେବ ପାଠପଢ଼ା। 2019-20 ଶିକ୍ଷାବର୍ଷରୁ ଏମବିବିଏସ୍ରେ ପାଠ ପଢ଼ା ହେବ ଏସବୁ ପାଠ୍ୟକ୍ରମ। ଏପରିକି ରୋଗୀ ଓ ଡାକ୍ତରଙ୍କ ମଧ୍ୟରେ ଉତ୍ତମ ବୁଝାମଣା ପାଇଁ ଡାକ୍ତରୀ ଛାତ୍ରଛାତ୍ରୀଙ୍କୁ ଦିଆଯିବ ଶିକ୍ଷା। ଏଣିକି ଡାକ୍ତରୀ ଛାତ୍ର ଶିଖିବେ ଆଚରଣ, ମୂଲ୍ୟବୋଧ ଓ ଯୋଗାଯୋଗ ବା କମ୍ୟୁନିକେସନ ସ୍କିଲ୍। କାରଣ ଏମବିବିଏସ୍ରେ ଏଣିକି ସାମିଲ ହେବାକୁ ଯାଉଛି ଆଟିଟ୍ୟୁଡ୍, ଏଥିକ୍ସ ଓ କମ୍ୟୁନିକେସନକୁ ନେଇ ନୂଆ ପାଠ୍ୟକ୍ରମ ଏଟକମ୍। ଏମବିବିଏସ୍ ପ୍ରଥମ ବର୍ଷରୁ ଏହି ପାଠ୍ୟକ୍ରମ ଲାଗୁ ହେବାକୁ ଥିବାବେଳେ ଆସନ୍ତା ଶିକ୍ଷାବର୍ଷରୁ ମେଡିକାଲ ଛାତ୍ରଛାତ୍ରୀଙ୍କୁ ନୂଆ ପାଠ୍ୟକ୍ରମ ଅନୁଯାୟୀ ପଢ଼ିବାକୁ ହେବ। ସେହିଭଳି ଅର୍ଗାନ ଡୋନେସନ ବା ଅଙ୍ଗଦାନକୁ ନେଇ ମଧ୍ୟ ହେବ କ୍ଲାସ୍। ଏଥିରେ ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟଙ୍କୁ ଅଙ୍ଗଦାନ କରିବା ନେଇ ସଚେତନ କରିବା ଭଳି ବିଷୟ ରହିଛି। ବର୍ତ୍ତମାନ ସମୟରେ ଡାକ୍ତରୀ ଛାତ୍ରଛାତ୍ରୀଙ୍କ ପାଇଁ ନୈତିକତା, ମୂଲ୍ୟବୋଧ ଶିକ୍ଷାର ଆବଶ୍ୟକତା ରହିଛି ବୋଲି ବିଶେଷଜ୍ଞ ମତ ରଖିଛନ୍ତି। ଯାହା ପୂର୍ବରୁ ହେଉନଥିଲା, ତାହା ଏବେ ହେବା ଦରକାର।
ଏମସିଆଇର ଯେଉଁ ନୂଆ କରିକୁଲମ୍ ଚେଞ୍ଜ ହେଲା, ମୁଁ ତାକୁ welcome କରୁଛି। ଏଇଟା ବହୁତ ଗୋଟେ ଭଲ ଜିନିଷ। ଆଉ ଏଟକମ୍ ଯେଉଁ କୁହାଯାଉଛି, ଏଟକମ୍ର ଆକ୍ଚୁଆଲି ହେଲା ଆଟିଟ୍ୟୁଡ୍, ଏଥିକ୍ସ ଆଉ କମ୍ୟୁନିକେସନ୍। ପେସେଣ୍ଟ କେୟାର ନିଶ୍ଚୟ ଇମ୍ପ୍ରୁଭ୍ ହେବ, ପେସେଣ୍ଟର ଡକ୍ଟର ଆଉ ପେସେଣ୍ଟ କମ୍ୟୁନିକେସନ୍ ଇମ୍ପ୍ରୁଭ୍ ହେବ।
21 ବର୍ଷ ପରେ ପ୍ରଥମ ଥର ପାଇଁ ଏମସିଆଇ ପାଠ୍ୟକ୍ରମରେ ପରିବର୍ତ୍ତନ କରିଛି। ଆସନ୍ତା ଶିକ୍ଷାବର୍ଷରୁ ଏହାକୁ ଲାଗୁ କରାଯିବା ସହ ଛାତ୍ରଛାତ୍ରୀଙ୍କ ଦକ୍ଷତା ଅନୁଯାୟୀ ତାଙ୍କୁ ପରୀକ୍ଷା କରାଯିବ। ରୋଗୀ ଓ ଡାକ୍ତରଙ୍କ ମଧ୍ୟରେ ଉତ୍ତମ ବୁଝାମଣା ଉପରେ ଗୁରୁତ୍ୱ ଦେଇ ଏଭଳି ପଦକ୍ଷେପ ନେଇଛି ଏମସିଆଇ, ଯାହାକୁ ସ୍ୱାଗତ କରିଛନ୍ତି ମେଡିକାଲ ଛାତ୍ରଛାତ୍ରୀ।
ଡକ୍ଟର ଆଉ ପେସେଣ୍ଟ ରିଲେସନ୍ ବି ଭଲ ଥିଲେ ମାନେ ଆହୁରି ଇଜି ହେବ ପେସେଣ୍ଟକୁ ଟ୍ରିଟ୍ କରିବା ପାଇଁ, ଆଉ ଜଲ୍ଦି ତାଙ୍କ କିଛି ଡିଜିଜ୍ ଡାୟଗ୍ନୋସିସ୍ କରିବା ପାଇଁ ବି ଜଲ୍ଦି ଭଲସେ ମାନେ କରିପାରିବେ ସେମାନେ। ତ ଆହୁରି ଅର୍ଗାନ ଡୋନେସନ୍ ଉପରେ ଆମକୁ ବହୁତ ସୁବିଧା ମିଳିପାରିବ। ଏଇ ଏମସିଆଇର ଗାଇଡ଼ଲାଇନ୍କୁ ଆମେ ବହୁତ ଭଲସେ welcome କରୁଛୁ ଆଉ ଏଇଟା ଭଲ ଷ୍ଟେପ୍ଟା।
डॉक्टर अच्छे से कम्युनिकेट कर रहा है अपने पेशेंट के साथ, तो डायग्नोसिस उसका बहुत ही अच्छी तरीके से होगा। कि अगर एडुकेशन मिल रहा है इसके ऊपर, तो डॉक्टर जितना वेल मैनर्ड होगा तो उतना भरोसा होगा पेशेंट को उस डॉक्टर के ऊपर।
1997 ମସିହାରେ ଏମସିଆଇ ପାଠ୍ୟକ୍ରମରେ ପରିବର୍ତ୍ତନ ଆଣିଥିବା ବେଳେ ଥିଓରି, ଆନାଟୋମି, ପାଥୋଲୋଜି ଓ ସାଇକୋଲୋଜି ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନା ଓ ସଞ୍ଜୟ ସାହୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।